ଏସସିବିରେ ଇକ୍‌ମୋ। ଦର୍ଶକ ବନ୍ଧୁ, କୋଭିଡ ପରେ ପରେ ରାଜ୍ୟରେ ଇକ୍‌ମୋ ମେସିନ୍ର ଆବଶ୍ୟକତା କେତେ ତାହା ଅନୁଭୂତ ହେଲା। ଇକ୍‌ମୋ ଚିକିତ୍ସା ପାଇଁ ଅନେକ ରୋଗୀ ରାଜ୍ୟ ବାହାରକୁ ବି ଗଲେ। ଏହାପରେ ରାଜ୍ୟରେ ଇକ୍‌ମୋ ମେସିନ୍ ସଂଖ୍ୟା ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। କଟକ ଏସସିବି ମେଡିକାଲ କଲେଜରେ 9ଟି ଇକ୍‌ମୋ ମେସିନ୍ କିଣାଯାଇଛି। ରାଜ୍ୟ ସରକାରଙ୍କ ପାଣ୍ଠିରେ 6ଟି ଏବଂ ସିଏସ୍ଆର୍ ଫଣ୍ଡରେ କିଣାଯାଇଛି 3ଟି ଇକ୍‌ମୋ ମେସିନ୍। ମେସିନ୍ ପରିଚାଳନା ପାଇଁ କର୍ମଚାରୀ ଏବଂ ଅଧିକାରୀ କୋଲକାତା ମେଡିକା ହସ୍ପିଟାଲରେ 2ଟି ପର୍ଯ୍ୟାୟରେ ଟ୍ରେନିଂ ନେବେ। ଜୁଲାଇ 31 ସୁଦ୍ଧା ତାଲିମ ସରିବ। ଏଥିସହିତ ଅଗଷ୍ଟ 15ରୁ ଏସସିବିରେ ଇକ୍‌ମୋ କାର୍ଯ୍ୟକ୍ଷମ ହେବ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି ଏବଂ ଏହି ସୂଚନା ପାଇସାରିବା ପରେ ଏବେ ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କର ଏହି ବୋଲ୍ଡ ଷ୍ଟେପ୍କୁ ସ୍ୱାଗତ କରାଯାଉଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ କୋଭିଡ ସ୍ଥିତିରେ ଇକ୍‌ମୋ ମେସିନ୍ର ଆବଶ୍ୟକତା କେତେ ଅଧିକ ଥିଲା ବୋଲି ଆପଣ ମନେ କରନ୍ତି ଏବଂ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ଆପଣ କେମିତି ଦେଖିବେ?
ନିଶ୍ଚୟ, ମାନେ ଆମେ ବହୁତ ଦିନ ଧରି ତ କହିବା ଯେ ଇକ୍‌ମୋ ମେସିନର ଅଭାବ ଯୋଗୁଁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ନିଜ ପ୍ରାଣ ହରାଇ ବସିଛନ୍ତି ଏବଂ ସଠିକ ସମୟରେ ଯେହେତୁ ଇକ୍‌ମୋଟାକୁ ଇନଷ୍ଟିଚ୍ୟୁଟ କରାଯାଇ ପାରିନାହିଁ, ଆମେ ଦେଖିଛେ ବହୁ ମାନେ ଗଣ୍ୟମାନ୍ୟ ଲୋକେ ମଧ୍ୟ ପ୍ରାଣ ତ୍ୟାଗ କରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ନିଶ୍ଚୟ ରୂପେ ବର୍ତ୍ତମାନର ସମୟର ଚାହିଦାକୁ ଦେଖି ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ କଥା, ଯଦି ଆମର ଯେତେବେଳେ ଆମର ଲହଡିଟା ଶିଖରରେ ରହିଥିଲା, ଯେତେବେଳେ ଉର୍ଦ୍ଧ୍ୱଗାମୀ ହଉଥିଲା, ସେଇ ସମୟରେ ଯଦି ଇକ୍‌ମୋ ଥାନ୍ତା, ଆଉ ପ୍ରୋବାବଲି ଆହୁରି କିଛିଟା ବେଟର ମଧ୍ୟ ଆମକୁ ରେଜଲ୍ଟ ମିଳିପାରନ୍ତା। ବଟ୍ ଯାହା ବି ହଉନା କାହିଁକି, ଏଇଟା ଆମକୁ ଆଗାମୀ କିଛି ବି ଦିନ ଯଦି ଦୁର୍ଦିନ ରହୁଛି, ତାହେଲେ ତା ପାଇଁ ମଧ୍ୟ ପ୍ରସ୍ତୁତ କରିବାକୁ ସାହାଯ୍ୟ କରିବ ଏବଂ ସମୟ ପୂର୍ବକ ଯୋଉ ଆମର ଇକ୍‌ମୋ ଲଗେଇଲେ ଯାହା ଆମେ କୋଭିଡ-19 ପେସେଣ୍ଟଙ୍କର ଆଉଟକମ୍ ଟା ବଢେଇ ପାରିବା, ସେଇଟା ମଧ୍ୟ ଆଗାମୀ ଦିନରେ ସାକାର ହୋଇପାରିବ।
ଅନେକ ବୁଦ୍ଧିଜୀବୀ ଡକ୍ଟର କୋଟା ଏ ପ୍ରଶ୍ନ ବି ଉଠାଇଲେ ଯେ ଆପଣ ଇକ୍‌ମୋ ମେସିନ୍ ତ ନେଇ ଆଣିବେ, କିନ୍ତୁ ଅଭିଜ୍ଞ କର୍ମଚାରୀ ନାହାନ୍ତି, ଅଭିଜ୍ଞ ଡାକ୍ତର ନାହାନ୍ତି, ଏହାକୁ ଆପଣ କେମିତି ମ୍ୟାନେଜ କରିବେ? ଆଜି ଦେଖନ୍ତୁ, ରାଜ୍ୟ ସରକାର ଏହାକୁ ନେଇକି ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି। କଲିକତା ଯାଇକି ଏଠି କର୍ମଚାରୀ ଟ୍ରେନିଂ ନେବେ ଏବଂ ଅଗଷ୍ଟ ପରେ ପରେ ଆମେ ଇକ୍‌ମୋର ପରିଚାଳନା ସାମ୍ନାକୁ ଆଣିପାରିବା ବା ଆମେ କହିପାରିବା ଇକ୍‌ମୋ ସେବା ପାଇପାରିବା। ଡକ୍ଟର କୋଟା।
ନିଶ୍ଚୟ ରୂପେ ଦେଖନ୍ତୁ, ଆକ୍ଚୁଆଲି ଇକ୍‌ମୋ ହଉଛି ଗୋଟେ ବହୁତ ହାଇଲି ସ୍ପେଶାଲାଇଜ ସର୍ଭିସ। ସେଟା ଜେନେରାଲି ଆମର କାର୍ଡିଓଥୋରାସିକ ଭାସ୍କୁଲାର ସର୍ଜରୀ ଡିପାର୍ଟମେଣ୍ଟର ଡକ୍ଟରଙ୍କ ତତ୍ତ୍ୱାବଧାନରେ ହୁଏ। କିନ୍ତୁ ତାର ବହୁତ ଗୋଟେ ହଉଛି ମାନେ ଲେବର ଇଣ୍ଟେନ୍ସିଭ କାମ। ଦିନକୁ 3-4 ଜଣ ଡକ୍ଟର ତାର ଯତ୍ନ ନେବା ଦରକାର, ଜଣେ ଇଣ୍ଟେନ୍ସିଭିଷ୍ଟ ରହିବା ଦରକାର, ଆନେସ୍ଥେଟିଷ୍ଟ। ଏଇ ଡକ୍ଟର ତ ମିଳିଯିବେ, କିନ୍ତୁ ତା ଛଡା ଗୋଟେ ଯୋଉ ପରଫ୍ୟୁଜନିଷ୍ଟ ବୋଲି ଯୋଉ କୁହନ୍ତି, ଯୋଉମାନେ କି ଏକ୍ମୋ ଇନିସିଏସନରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ତାହାର ସଂଖ୍ୟା ନିଶ୍ଚୟ ରୂପେ କମ। ଇନଫ୍ୟାକ୍ଟ ଆମର ଅଲ ଓଭର ଇଣ୍ଡିଆରେ ମଧ୍ୟ ସେଇଭଳି ଲୋକଙ୍କ ଟ୍ରେନିଂ ପାଇଁ ମଧ୍ୟ ସଠିକ ମାତ୍ରାରେ ଆମର ଇନଷ୍ଟିଚ୍ୟୁଟ ନାହିଁ। ତେଣୁ ଯେମିତି ବର୍ତ୍ତମାନ ସରକାର କିଛି ଯୋଉ ଲୋକଙ୍କୁ କୋଲକାତା ପଠେଇ ଯୋଉ ହସ୍ପିଟାଲ ଗୁଡାକର ଅଲରେଡି ଇକ୍‌ମୋ ଚାଲି ରହିଛି, ସେଇଠି ତାଙ୍କ ପ୍ରଶିକ୍ଷଣ ଦେବା ତ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ, ଏହି ଏକ ଯୋଉ ପ୍ରକ୍ରିୟାଟିକୁ ଡିସେଣ୍ଟ୍ରାଲାଇଜ ମଧ୍ୟ କରିବାକୁ ପଡିବ। ପ୍ରାଥମିକ ଅବସ୍ଥାରେ ନିଶ୍ଚୟ ରୂପେ କଟକରେ ଆସିବା ବହୁତ ଏକ ଭଲ ପଦକ୍ଷେପ, କିନ୍ତୁ ସେଇଭଳି ଆମକୁ ଆଟଲିଷ୍ଟ ସବୁ ମେଡିକାଲ କଲେଜରେ, ଆଟଲିଷ୍ଟ ଯୋଉ ତିନିଟି ପୁରୁଣା ମେଡିକାଲ କଲେଜ ରହିଛି, ଏସସିବି, ତାଙ୍କର ଏମକେସିଜି, ତା ଛଡା ଭିଏସଏସ୍ ମେଡିକାଲ କଲେଜ ବୁର୍ଲାରେ ବି ଯଦି ଇନଷ୍ଟଲ କରାଯାଇ ପାରନ୍ତା, ତାହେଲେ ଆମକୁ ଡିସେଣ୍ଟ୍ରାଲାଇଜ ମଧ୍ୟ ହୁଅନ୍ତା। ନହେଲେ ଗୋଟେ ପରିସ୍ଥିତି ଆସି ପହଞ୍ଚିବ, ଯେମିତି ବର୍ତ୍ତମାନ ଓଡିଶାର ଲୋକେ ସାଉଥ ଇଣ୍ଡିଆ କଥା କୁହନ୍ତୁ କିମ୍ବା ୱେଷ୍ଟ ବେଙ୍ଗଲକୁ ଯେମିତି ଯାଉଥିଲେ, ବର୍ତ୍ତମାନ ସାରା ଓଡିଶାର ଲୋକ ପୁଣି କଟକରେ ହିଁ କେନ୍ଦ୍ରୀଭୂତ ହୋଇଯିବେ। ତେଣୁ ମୁଁ ଭାବୁଛି ଏଟାକୁ ଡିସେଣ୍ଟ୍ରାଲାଇଜ କରିବା ଦରକାର। ଟ୍ରେନିଂ ଯେମିତି ଆପଣ କହି ରଖିଲେ, କାଲକାଟାକୁ ଅଥବା ସାଉଥ ଇଣ୍ଡିଆକୁ ମଧ୍ୟ ପଠେଇ କରିବା ଦରକାର। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଏକ୍ମୋର ଚାହିଦା ଏତେ ମାତ୍ରାରେ ନାହିଁ, ବର୍ତ୍ତମାନ ହଉଛି ରାଇଟ୍ ଟାଇମ। ଆମକୁ ଆଗରୁ ଲୋକଙ୍କୁ ଟ୍ରେନିଂ କରି ତାଙ୍କୁ ପ୍ରସ୍ତୁତ କରି ରଖିବା, ସେଟା ହଉଛି ସବୁଠାରୁ ଭଲ ପଦକ୍ଷେପ।
ଡକ୍ଟର କୋଟା, ଅନେକ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଇକ୍‌ମୋ ସେବା ମଧ୍ୟ ମିଳିପାରୁଛି, କିନ୍ତୁ ଏତେ ବ୍ୟୟବହୁଳ ରହୁଛି ଯେ ସାଧାରଣ ରୋଗୀ ଜଣେ, ସାଧାରଣ ବ୍ୟକ୍ତି ବିଶେଷ ଏଠି ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ବା ଚିକିତ୍ସା ସୁବିଧା ପାଇପାରୁନାହାନ୍ତି ବା ପାଇବାରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏ କ୍ଷେତ୍ରରେ ଯଦି ରାଜ୍ୟ ସରକାର ଏଭଳି ଏକ ବୋଲ୍ଡ ଷ୍ଟେପ୍ ନେଉଛନ୍ତି, ସାଧାରଣ ବର୍ଗର ଲୋକଙ୍କ ପାଇଁ ଗୋଟେ ବଡ଼ ସୁବିଧା କୁହାଯାଇପାରେ।
ନିଶ୍ଚୟ, ଆପଣ ଯୋଉ କଥା ସଠିକ ରୂପେ କହି ରଖିଲେ, ଯଦିଓ ଇକ୍‌ମୋ ବର୍ତ୍ତମାନ ଓଡିଶାର କିଛିଟି ମୁଷ୍ଟିମେୟ ହସ୍ପିଟାଲରେ ଯଦିଓ ଆଭେଲେବଲ ରହିଛି, ପ୍ରାଇସ୍ ତ ବହୁତ ଅଧିକ। ଦେଖିବେ ଆପଣ, ବାରମ୍ବାର ଗୋଟେ ମିଡିଆରେ ବି ଚର୍ଚ୍ଚା ହୁଏ ଯେ ଇକ୍‌ମୋ ମେସିନର କଷ୍ଟ 35 ଲକ୍ଷ, କାରଣ ଆମେ କଣ ସବୁ ଜାଗାରେ ରଖିପାରିବା ନାହିଁ କି? ଏଇଟା ବଡ କଷ୍ଟଲି ନୁହେଁ, କିନ୍ତୁ ତାର ଯୋଉ ରିକରିଂ ଏକ୍ସପେଣ୍ଡିଚର ହୁଏ, ପ୍ରତ୍ୟେକ ଦିନ 4 ଜଣ ଡାକ୍ତର ତାଙ୍କୁ ଦେଖିବେ, ଗୋଟେ ପରଫ୍ୟୁଜନିଷ୍ଟ ରହିବ, ତାର ଟ୍ୟୁବିଂ ଚେଞ୍ଜ ହବ, ତେଣୁ ସେଗୁଡାକ ହଉଛି ବହୁତ ଏକ କଷ୍ଟଲି ଆଫେୟାର, ଯୋଉଥିପାଇଁ କି ଆପଣ ଦେଖିବେ ଦୈନିକ ପ୍ରାୟତଃ ଲକ୍ଷେ 1.5 ଲକ୍ଷ ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ଖର୍ଚ୍ଚ ହୋଇଥାଏ, ଯୋଉଟା କି ସମସ୍ତଙ୍କ ପକ୍ଷେ ସମ୍ଭବ ବି ମଧ୍ୟ ନୁହେଁ।
ଡକ୍ଟର କୋଟା, ଏଇ ମେସିନ୍ ଚାଲିବା ପରେ ଏହାକୁ ପୁରା ଆମେ କହିପାରିବା ଫ୍ରି କରାଯିବ ନା କୌଣସି ମୂଲ୍ୟ ନିର୍ଦ୍ଧାରିତ କରାଯିବ? ମିନିମମ୍ ଆକାଉଣ୍ଟ ମାନେ ଆମାଉଣ୍ଟ ଦେବେ ଲୋକମାନେ, ରୋଗୀମାନେ ଦେବେ, ତାପରେ ଟ୍ରିଟମେଣ୍ଟ ପାଇପାରିବେ?
ମୁଁ ତ ଭାବୁଛି ଓଡିଶା ସରକାରଙ୍କର ବିଗତ କିଛି ବର୍ଷ, ମାନେ ଗତ 2 ବର୍ଷ ଧରି ଯାହା ବି ପଦକ୍ଷେପ ରହିଛି କୋଭିଡ-19 ସମ୍ବନ୍ଧୀୟ, ମୁଁ ନିଶ୍ଚୟ ରୂପେ ଅନୁମାନ କରିପାରୁଛି ଯେ ସମ୍ପୂର୍ଣ୍ଣ ରୂପେ ଫ୍ରି ହିଁ ରହିବ। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେହେତୁ ପ୍ରତ୍ୟେକ ଲୋକଙ୍କର ନିଶ୍ଚୟ ରୂପେ ଆଶା ରହିଛି ଏବଂ ଯୋଉ ଗ୍ରାମାଞ୍ଚଳ ଲୋକ କେବେ ବି ଏହି କଷ୍ଟଟାକୁ କିଛି ବି ମାତ୍ରାରେ ବହନ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚୟ ରୂପେ ଫ୍ରି ହିଁ ରହିବ।
ବିଲକୁଲ ସାର୍, ତାପରେ ବି ଏଠି ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଲୋକଙ୍କର କଥା ଶୁଣିଥିବାରୁ। ଅନେକ ଦିଗରେ କୋଭିଡ ପରିଚାଳନାକୁ ନେଇକି ରାଜ୍ୟ ସରକାର ଅନେକ ବୋଲ୍ଡ ଷ୍ଟେପ୍ ନେଇଛନ୍ତି। ତାରି ଭିତରେ ଏହି ବୋଲ୍ଡ ଷ୍ଟେପ୍ ବୋଲି କୁହାଯାଇପାରିବ, ଇକ୍‌ମୋ ମେସିନ୍ ସଂଖ୍ୟା ବଢ଼ାଇବାକୁ ବର୍ତ୍ତମାନ ରାଜ୍ୟ ସରକାର ସ୍ଥିର କରିଛନ୍ତି ଏବଂ ଏହାକୁ କେମିତି ଆଗାମୀ ଦିନରେ ଆରମ୍ଭ କରାଯିବ ଖୁବ୍ ଜଲ୍ଦି, ତା ଉପରେ ମଧ୍ୟ ବର୍ତ୍ତମାନ ଅନେକ ଷ୍ଟେପ୍ ନେବା ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।